ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ହସା ଟ୍ରଷ୍ଟ ପକ୍ଷରୁ କରୋନା ସଚେତନତା ସୃଷ୍ଟି କରାଯାଇଛି। ଏଥିପାଇଁ ଏକ କରୋନା ରଥ ପଡ଼ିଆ ବ୍ଲକ ସଦର ମହକୁମା ସମେତ ଆଖପାଖ ଅଞ୍ଚଳରେ ବୁଲି ସଚେତନ ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ହସା ଟ୍ରଷ୍ଟ ପକ୍ଷରୁ ନିର୍ମିତ କରୋନା ସଚେତନତା ରଥ ପଡ଼ିଆ ଥାନାରେ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ରଥକୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବୁଦ୍ଧି କେଶରୀ ମାଝୀ, କୃଷି ଅଧିକାରୀ ରଶ୍ମିରଞ୍ଜନ ମହାରଣା, ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ, ପାନୀୟ ଜଳ ଯୋଗାଣ ବିଭାଗୀୟ ଯନ୍ତ୍ରୀ ସୁକୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଲୋକ କରୋନା ନିୟମ ମାନି ଚଳିବା, ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ସଚେତନ ବାର୍ତ୍ତା ମାଧ୍ୟମରେ କୁହାଯାଇଥିଲା। ଏଥିସହ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନାବଶ୍ୟକ ପଦାକୁ ନ ବାହାରି ଏଥିସହ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନାବଶ୍ୟକରେ ପଦାକୁ ନ ବାହାରିବା ସହ ସରକାରୀ ନିୟମ ମାନି କରୋନା ସହ ଲଢ଼ିବାକୁ କୁହାଯାଇଥିଲା। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।